ମାଙ୍କ ପାଖରେ ଭୋଗ ଲାଗେ, କିନ୍ତୁ କେହି ଜାଣନ୍ତିନି। ଏକ ସୁନସାନ ସମୟରେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହୁଏ ନୂଆ ଭୋଗ। ବର୍ଷକର ଅପେକ୍ଷା ପରେ ଏବେ ଆସୁଛି ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ହୋଇଛି ପଶ୍ଚିମ ଓଡ଼ିଶା। ଏଥିପାଇଁ ଏବେ ସମଲେଶ୍ୱରୀ ମନ୍ଦିର ପଣ୍ଡିତ ମହାସଭା ଦ୍ୱାରା ଲଗ୍ନ ନିର୍ଘଣ୍ଟ ହୋଇଛି। ଜନସାଧାରଣଙ୍କ ପାଇଁ ଆଗାମୀ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଧାର୍ଯ୍ୟ ହୋଇଛି। ସେପ୍ଟେମ୍ବର 11 ତାରିଖ ଶନିବାର ପୂର୍ବାହ୍ନ 9ଟା 44ରୁ 10ଟା 20 ମିନିଟ୍ ମଧ୍ୟରେ ନିଜ ନିଜ ଆରାଧ୍ୟ ଦେବୀଙ୍କ ପାଖରେ ଭୋଗ ଲାଗି କରିବା ପରେ ନବାନ୍ନ ଭକ୍ଷଣ କରିପାରିବେ ବୋଲି ପଣ୍ଡିତ ଚୂଡ଼ାମଣି ରଥ କହିଛନ୍ତି।
ଆଜି ସମସ୍ତେ ବିଚାର ବିମର୍ଶ କରି ଏକ ନିର୍ଦ୍ଧାରିତ ଲଗ୍ନ ଧାର୍ଯ୍ୟ କରିଛୁ, ଯେଉଁ ଲଗ୍ନରେ ଆମେ ମାଆଙ୍କଠାରେ ଅନ୍ନ ଦେଉଥାଉ, ନବାନ୍ନ ଭୋଗ ଲଗାଇଥାଉ, ତାହାକୁ କାହାକୁ କୁହାଯାଏ ନାହିଁ। 10 ତାରିଖ ନିଶାର୍ଦ୍ଧ ପରେ ଏବଂ 11 ତାରିଖ ସକାଳ ହେବା ପୂର୍ବରୁ ଏକ ନିଝାଡ଼ ସମୟରେ, ସୁନସାନ ନିଶବ୍ଦ ସମୟ ଥିବ, ସେହି ସମୟରେ କାହାରି ଚଳପ୍ରଚଳ ନଥିବ, ସେହି ସମୟରେ ମାଆଙ୍କଠାରେ ଆମର ନବାନ୍ନ ଭୋଗ ଲାଗିଥାଏ। ତାହା ଲୋକଲୋଚନକୁ ଅଣାଯାଏ ନାହିଁ, କିନ୍ତୁ ସର୍ବସାଧାରଣ ପାଇଁ ଆମେ ଏକ ଲଗ୍ନ ନିର୍ଦ୍ଧାରଣ କଲୁ। ଭାଦ୍ରବ ଶୁକ୍ଳ ଋଷି ପଞ୍ଚମୀ ସିଂହ 26 ଦିନ ତୁଳଚନ୍ଦ୍ରେ ତୁଳ ଲଗ୍ନେ ପୂର୍ବାହ୍ନ 9 ଘଣ୍ଟା 44 ମିନିଟ୍ ଗତେ ଏବଂ ପୂର୍ବାହ୍ନ 10 ଘଣ୍ଟା 20 ମିନିଟ୍ ମଧ୍ୟେ ସର୍ବସାଧାରଣ ନିଜ ନିଜ ଇଷ୍ଟ ଦେବତାଙ୍କୁ ନବାନ୍ନ ଭୋଗ ଲଗାଇ ନିଜେ ନବାନ୍ନ ଭକ୍ଷଣ କରିବେ ବୋଲି ଆମେ ଆଜି ବରଗଡ଼ ପାଇଁ, ବରଗଡ଼ ଅଞ୍ଚଳ ପାଇଁ ଆମେ ଏହି ଲଗ୍ନ ନିର୍ଦ୍ଧାରଣ କରିଛୁ।
ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ 10 ତାରିଖ ନିଶାର୍ଦ୍ଧ ତଥା 11 ତାରିଖ ପ୍ରାତଃ ହେବା ପୂର୍ବରୁ ନବାନ୍ନ ଲାଗି ହେବ। ଆଗାମୀ ନବାନ୍ନ ପାଇଁ ଲୋକଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖାଦେଇଛି। ଆଜିର ଏହି ଲଗ୍ନ ନିର୍ଘଣ୍ଟ ବେଳେ ପଣ୍ଡିତ ଶିବଶଙ୍କର ଦାସ, ଚୂଡ଼ାମଣି ରଥ, ବିଘ୍ନରାଜ ଦାସ ଏବଂ କର୍ତ୍ତା ଜୟପ୍ରକାଶ ଦାସ, ବିଷ୍ଣୁଦୟା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ରମଣୀରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।